ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଗୁଡୁ। ଆମେ ରୋଷେଇ କରୁଛନ୍ତି, ମୁଁ କରୁଛି। ଏଥିରେ ମସଲା ପକେଇବି।
ଗୁଡୁ, ତମ ରୋଷେଇ ଶିଖିଗଲାଣି? ହୁଁ। ପାସ୍ତା କେମିତି ହୁଏ କହିଦିଏ।
ପାସ୍ତାକୁ ପ୍ରଥମେ ପାସ୍ତା ପାଇଁ ପାଣି ଗରମ କରିବା, ପୁଣି ପାସ୍ତାକୁ ସେଥିରେ ପକେଇକି ମସଲା ପକେଇଦେବା। ଦେଖନ୍ତୁ, ପାସ୍ତା କେମିତି ହେଉଛି। ଦେଖନ୍ତୁ, ଏଠି ଚଗଲା ସ୍କୁଲ ଯିବ, ତା ପରୀକ୍ଷା ପାଠ ପଢୁଛି।
ଆମର ଗୋଟେ ଗ୍ରାଇଣ୍ଡର ଖରାପ ହେଇଯାଇଛି, ଟିକେ କହୁନୁ ସଜ କରିଦେବୁ।
କ'ଣ କହୁନୁ?
କହ।
ପରୀକ୍ଷା କୋଉଦିନ?
ପରୀକ୍ଷା କୋଉଦିନ? ପରୀକ୍ଷା କୋଉଦିନ?
ସରିବ କେବେ?
କଣ ସରିବ? ସରିବ କୋଉଦିନ?
ସରିବ କୋଉଦିନ?
କଣ ଅଛି ଆଜି? ଆଜି କଣ ଅଛି? ଆଜି କଣ ଅଛି?
ଦେଖନ୍ତୁ, ଇଏ ଆମ ଜେଜେ ଶ୍ୱଶୁର। ସିଏ ଏବେ ଖାଇବା ପାଇଁ ତାଙ୍କ ଟାଇମ୍ ହେଇଗଲାଣି। ତାଙ୍କ ଟାଇମ୍ ହେଲେ ସେ ପୁରା ଅସମ୍ଭାଳ। ଦେଖନ୍ତୁ, ଆସିକି ମାମାକୁ ଖାଇବା ପାଇଁ ମାଗୁଛନ୍ତି। ଦେଖିଦିଅନ୍ତୁ ମୋ ଜେଜେ ଶ୍ୱଶୁରଙ୍କୁ ଟିକେ। ତାଙ୍କର ଏଜ୍ ହେଲାଣି 98 ଏବଭ। ଦେଖନ୍ତୁ, ସେ କେମିତି ଖାଇବା ପାଇଁ ମାଗୁଛନ୍ତି। ଦେଖିଦିଅନ୍ତୁ ଆମ ମାଆଙ୍କୁ। ଆଉ ଚଗଲା କହୁଛି ଏଇଠି କଣ?
ନା, ଆଜି ହବନି।
କାଟି।
ବାପା ଏଇନା ଦୋକାନ ଯିବା ପାଇଁ ରୁଟି ଆଉ କ୍ଷୀର ଖାଉ। ମୋ ବାପା ଦେଖନ୍ତୁ, ଏଇନା ଦୋକାନରେ କାମ କରିବା ପାଇଁ ଯିବେ, ଖାଉଛନ୍ତି ରୁଟି ଆଉ କ୍ଷୀର। ଆଉ ତାଙ୍କ ସାଇଡ଼ରେ ରଖାହେଇଛି ଗୋଟେ ମାଣ୍ଡିଆ ହାଲୁଆ, ସେ ସେଇଟାକୁ ବି ଖାଇବେ।
ମାଣ୍ଡିଆ ହାଲୁଆ ରଖିବେ, ହାଲୁଆ ଖାଇ ସେଇଟାକୁ ବି ଖାଇବେ। ଖାଇଲିନି ତ ବାପା ମାଣ୍ଡିଆ ହାଲୁଆ।
ମାଣ୍ଡିଆ ହାଲୁଆ ଦେଖନ୍ତୁ ଖାଉଛନ୍ତି। ମାଣ୍ଡିଆ ହାଲୁଆର ଲୁକ୍ଟା କେମିତି ହେଇଛି କହିବେ। ହଁ।
ଦେଖେଇଛି?
ନା।
ଘରକୁ ଦେଖିଲେ ସବୁ ପାସ୍ତା ପୋଡ଼ି ସାରିବନି, ବସେଇ ଦେଇକି ଏପଟ ସେପଟ।
ଦେଖନ୍ତୁ, ଏଇଠି ପାସ୍ତା ପୁରା ହେଇକି ଲାଲ ହେଇସାରିଲାଣି। ତାହେଲେ ଆମେ ଏଇନା ପାସ୍ତାଟା ହେଇସାରିଲାଣି, ତାହେଲେ ଆମେ ଇଣ୍ଡକ୍ସନଟା ବନ୍ଦ କରିଦେବା। ଇଣ୍ଡକ୍ସନଟା ବନ୍ଦ ହେଇସାରିଲାଣି। ଏବେ ପାସ୍ତା ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଟିଫିନରେ ନେଇଯିବା।
କ'ଣ ଖାଉଛୁ?
ଆଳୁ ଭଜା।
ସନୁ ଆସିବ ନା ଗୁଡୁ ଭାଇ ସାଙ୍ଗେ ଯିବ?
ଗୁଡୁ ଭାଇ।
ଗୁଡୁ ଭାଇ ସାଙ୍ଗେ ଯିବ। ଗୁଡୁ ଭାଇ ଫୋନ୍ କରୁଛ? ହଉ ହଉ।
ସେ ଫୋନ୍ ଉଠଉନାହାନ୍ତି।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ଗୁଡୁଲୁ କେବଳ ଆଳୁ ଭଜା ଆଉ ଡାଲି ସୋୟାବିନ୍ ଖାଇବ, ଆଉ କିଛି ଖାଇବନି। ଆପଣମାନେ ଟିକେ କମେଣ୍ଟ କରିକି କୁହନ୍ତୁ। ସେ ସବୁ ଟିକେ ପରିବା ପତ୍ର ଖାଇବ। ଦେଖନ୍ତୁ, କେବଳ ଆଳୁ ଭଜା ଆଉ ମାନେ ନନଭେଜ୍ ବି ସେ କିଛି ଖାଉନି, କେବଳ ଅଣ୍ଡା ହିଁ ଖାଉଛି। ଆପଣ ଟିକେ ମାନେ କୁହନ୍ତୁ ତାକୁ, ସେ ଖାଇବ। ଆଉ ସ୍କୁଲ ଗଲା ମାନେ ସ୍କୁଲ ଗଲାବେଳେ ସେ କେବେ ତେଲ ମାରିକି ମୁଣ୍ଡରେ ଯାଉନି, ସବୁବେଳେ ଏମିତି ଯାଉଛି। ସାର୍ମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ସେ ମୋ କଥା ଶୁଣୁ ହିଁ ନାହିଁ। ଦେଖନ୍ତୁ ତା ଚାହାଣୀ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଆମର ସାରେ ଗୁଡୁଲୁ ସାଙ୍ଗ ଖାଇ କରିଦିଅ। ଜ୍ୱର ହେଇଥିଲା କିରେ? ଜ୍ୱର ହେଇଥିଲା? କାଲି ସ୍କୁଲ ଯାଇନ? କ'ଣ ପାଇଁ?
ମେଡ଼ିକାଲ ଯାଇଥିଲି।
କାହା ସାଙ୍ଗରେ?
ମୋ ମାମା।
ମାମା ମୁଁ ଯାଇଥିଲ, ମେଡ଼ିକାଲ ଯାଇଥିଲ, ସେଥିପାଇଁ କାଲି ଯାଇନଥିଲ ସ୍କୁଲ। ମୁଁ କହିଲି ସନୁ କ'ଣ ପାଇଁ ଆସିନି ସ୍କୁଲ ଯିବା ପାଇଁ।
ଦେଖନ୍ତୁ, ଏଠି ମୋ ମାମା ମୁଁ ସ୍କୁଲ ଯିବି ବୋଲି ମୋ ପାଇଁ ଟିଫିନ୍ ପୁରଉଛନ୍ତି।
ଚାଲ ଚାଲ ଚାଲ, ଡେରି ହେଲାଣି।
ଦେଖନ୍ତୁ, ଏଠି ମୋ ମାମା ମୁଁ ସ୍କୁଲ ଯିବି ବୋଲି ମୋ ପାଇଁ ଟିଫିନ୍ ପୁରଉଛନ୍ତି।
ଚାଲ ଚାଲ ଚାଲ, ବ୍ୟାଗରେ ଟିଫିନ୍।
ଏଇନା ଟିଫିନ୍ ବ୍ୟାଗରେ ପୁରେଇବି। ହେଲେ ପ୍ରଥମେ ଆମେ ସ୍କୁଲର ରୁଟିନ୍ ପୁରେଇଦେବା।
ଦେଖନ୍ତୁ ସାଙ୍ଗମାନେ, ତାର ବହି ଥାକ କେମିତି କରିଛି। ସେ ଜମାରୁ ମୋ କଥା ଶୁଣେନି। ଯେତେ ମୁଁ ବହି ଥାକ ସଜାଡ଼ୁଛି, ସେ ସବୁବେଳେ ଏମିତି କରୁଛି। ଆପଣମାନଙ୍କ ପିଲାମାନେ ଏମିତି କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ତ ତାର ବି ଟାଇମ୍ ବି ହେଉନି ତାକୁ ସଜାଡ଼ିବା ପାଇଁ। ସକାଳୁ ଟ୍ୟୁସନ୍, ତାର ବହୁତ କାମ, ତ ସେ ସଜାଡ଼ି ପାରୁନି। କ'ଣ କରିବା? ହଉ, ଜଲ୍ଦି ଜଲ୍ଦି ରୁଟିନ୍ ପୁରା। ଗୁଡୁଲ ଆଜି ମଟନ।
ଖାଇବ ଟିକେ? ଆଉ କ'ଣ ଖାଇବ ବାବୁ? ଗେଣ୍ଡା ନା ଅଣ୍ଡା?
ସ୍କୁଲରେ ଅଣ୍ଡା, ଏଇଠି ବି ଅଣ୍ଡା।
ସୋୟାବିନ୍ ତରକାରୀ ହେବ ଆଜି।
ଦେଖନ୍ତୁ, ଏବେ ମୁଁ ରୁଟିନ୍ ପୁରା ସରିଲା, ଏବେ ମୁଁ ଟିଫିନ୍ ପୁରେଇବି।
ସେଠି ପୁରେଇବ? ପାଣି ବୋତଲ ପୁରେଇଛ? ଯା, ପାଣି ବୋତଲ ପୁରେଇକି ଆଣ, ପାଣି ବୋତଲ ପୁରେଇକି।
ଚଲ।
ଚଗଲା ହବନି?
ନା। ଚାଲେ, ମୋ ପିଠିରେ ବସ, ତୁ ଟିକେ କାନ୍ଦିବି। ସ୍କୁଲରୁ ଆସିଲେ ଆଉ ଭିଡ଼ିଓ ହବ।
କ'ଣ ହେଲା? କ'ଣ ହେଲା ବୁଟୁ? ଖରା ହେଉଛି, ଜଲ୍ଦି ଜଲ୍ଦି ପଳାଅ। ବାଏ। ଚଗଲା, ଏଠି କ'ଣ କରୁଛ? ଏଇ ଚଗଲା, କ'ଣ କରୁଛ ଏଠି? ଏଇ ଚଗଲା, ଚଗଲା। କିଏ କାମ? ଘର। ପାଠ ପଢ଼ା ହବନି କି? ପାଠ ପଢ଼ା ହବନି କି? ଏଇ ଏଇ, ପାଠ ପାଠ। ହଁ, ଆଉ 10-15 ମିନିଟ୍ ପରେ ସ୍କୁଲ ଯିବ। ଏଠି ବସିକି ଘର। ପରୀକ୍ଷା ଆଜି ଅଛି, କ'ଣ ଅଛି? ସାହିତ୍ୟ। ଏଠି ବସିକି ପାଠ ନ ପଢ଼ି ଏଠି କ'ଣ ପାଇଁ ଏଠି ଖେଳୁଛ? ଶୁଣ ଶୁଣ, କମ ଜଣେ, କମ ଜଣେ, କମ ଜଣେ। ଚୁପ୍। ହେଇ ଚାଲିଲା, ଚାଲିଲା, ଆଉ ଟିକିଏ ଲାଗିଲା ମାନେ ତାର ଚାଲିଲା। ଗୋଟେ ସ୍କୁଲ ପଳେଇଲା ପରେ ମୁଁ ଟିକେ ବସିଗଲି। ଜଣଙ୍କର ବ୍ଲାଉଜରେ ବଟମ୍ ଲଗେଇବାର ଥିଲା, ତ ବଟମ୍ ଲଗେଇ ତାଙ୍କ ଘରକୁ ନେବି ଦେବା ପାଇଁ ଟିକେ କାମ ବି ଅଛି। ତ ଭାବିଲି ବଟମ୍ ଲଗେଇ ଦେଇ ତାଙ୍କ ଘରକୁ ନେଇକି ଦେଇ ଦେଇକି ଆସିବି। ତ ମୁଁ ଏମିତି କାଜ ବଟମ୍ କରିଦେଇଛି, ତାଙ୍କ ଘରକୁ ନେଇକି ଯିବି ନା କାଜ ବଟମ୍ କରିକି। ବୋଉ ଖାଇ ଦେଇଛନ୍ତି, ସେ ମାଣ୍ଡିଆ କ'ଣ ହାଲୁଆ କରିଥିଲେ, ମାଣ୍ଡିଆରେ ହାଲୁଆ କରିକି ଖାଇ ଦେଇଛନ୍ତି ବୋଉ। ତାଙ୍କୁ ଏଇନା ଖାଇବାକୁ କିଛି ଦେବାର ନାହିଁ। ମୁଁ ପଖାଳ ଖାଇବି, ପଖାଳ ଆଳୁ ଭଜା। ଭାବୁଛି ସୁଜୁନା ଶାଗ ଫ୍ରିଜ୍ରେ ଅଛି, ତ ଭାଜିକି ଖାଇବି, ଦେଖିବା ଟାଇମ୍ ହଉ। ଏଇଟା ଆଗେ ମାନେ ତାଙ୍କ ବ୍ଲାଉଜଟା ନେଇକି ତାଙ୍କୁ ଦେବାର ଅଛି, ତ ତାଙ୍କୁ ଦେଇ ଦେଇକି ଆସିଲା ପରେ ମୁଁ ଖାଇବି। ଆଉ ହଜବେଣ୍ଡ ମଟନ୍ ଆଣିକି ଦେଇକି ଯାଇଛନ୍ତି। ମୁଁ କି ଗୁଡୁଲୁ ମଟନ୍ ଖାଇବୁନୁ, ହଜବେଣ୍ଡ ଆଉ ଶାଶୁ ମା ଖାଇବେ, ତ ସେମାନଙ୍କ ପାଇଁ ଖାଲି କରିଦେବି। ଆଉ ଆମର ମୋର ବି ଅଲ୍ ଟାଇମ୍ ଫେଭରେଟ୍ ସୋୟାବିନ୍, ଗୁଡୁଲୁର ବି ସୋୟାବିନ୍। ତ ମୁଁ ଭାବିଲି ଆଜି ସୋୟାବିନ୍ ତରକାରୀ ଆମର କରିବି, ତ ତାଙ୍କର ମଟନ୍ କରିବି। ଦେଖିବା କ'ଣ ହେଉଛି। ମୁଁ ବ୍ଲାଉଜଟା କାଜ ବଟମ୍ କରିଦେଇକିନା ତାଙ୍କୁ ଦେଇ ଦେଇକି ଆସିଲା ପରେ ତାପରେ ମୁଁ ରୋଷେଇ ରହିବି, ରୋଷେଇ କରିବି। କାମ ବି ସିଲେଇ କାମ ବହୁତ ସାରା ଅଛି ଦଶହରା ପାଇଁ। ଆପଣମାନଙ୍କୁ ଦେଖେଇ ଦେଉଛି ଦଶହରା ପାଇଁ କେତେ ବି କାମ ଅଛି। ଦଶହରା ପାଇଁ କେତେ ସାରା କାମ ଅଛି, ତ କାମ କରିବାକୁ ହିଁ ମୋତେ ପଡ଼ିବ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି, ମଟନ୍ ରୋଷେଇ କରିଦେବି। ତ ଆମର ଗୁଡୁଲୁର ମୋର ନିରାମ ସୋୟାବିନ୍ ତରକାରୀ କରିଦେବି। ଆସିକି ମୋ ମେସିନ୍ଟା ଟିକେ କ'ଣ ପ୍ରୋବ୍ଲେମ୍ ହେଉଛି, କରିପାରୁନି କାମ। ତ ଦେଖିବା କ'ଣ କେମିତି କରିକି ସବୁ ତକ ବ୍ଲାଉଜ୍ ସାରିବାକୁ ପଡ଼ିବ ଦଶହରା ପୂର୍ବରୁ। ପୁଣି ଘର ଫର ଝାଡ଼ିବାର ଅଛି, ଏକୁଟିଆ ମୋତେ ସବୁ ହିଁ କରିବାକୁ ପଡ଼ିବ। ଦେଖାଯାଉ। ବାହାର ପଟେ ଯେହେତୁ ବାହାର ପଟେ ବସିକି, ବାହାର ପଟେ ରୁମ୍ରେ ବସିକି ସିଲେଇ କରୁଛି, କୁକୁର ଏପଟେ ରାସ୍ତା ଦେଖନ୍ତୁ, ପୁରା ଫ୍ରଣ୍ଟରେ ରାସ୍ତାଟା, ତ ସେ କୁକୁର ସେପଟେ କେଉଁଠି ଗୋଟେ ଭୁକୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଗୁଡଲୁ 2 ଦିନ ହେଲା ତାର ବହୁତ ଇଣ୍ଟରେଷ୍ଟ ଏଇଠି ଭିଡ଼ିଓ କରିବାକୁ। ତ କାଲି ବି ମୋର ସର୍ଟ ଭିଡ଼ିଓରେ ଭଏସ୍ ଦେଇଥିଲା। ଆଉ ଆଜି ସକାଳୁ ଟ୍ୟୁସନ୍ରୁ ଆସିକି, "ମାମା, ଦିଅ ମୋବାଇଲ୍ ଦିଅ, ମୁଁ ଭିଡ଼ିଓ କରିବି, ମୁଁ କ୍ୟାମେରା ଧରିବି।" ମୋ ନାହିଁ, ତୁମ ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ଯିବ। ନା, ମୁଁ ଧରିବି। ଦେଖାଯାଉ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି, ତାପରେ ଏଡ଼ିଟିଂ କଲାବେଳେ ହିଁ ଜାଣିବି। ବହୁତ ସାରା ଗରମ ହେଉଛି, ଦେଖନ୍ତୁ କେମିତି ଝାଳ ବୋହିଲାଣି। ଫ୍ୟାନ୍ଟା ଲଗେଇନି, ବସିକି ସିଲେଇ କରୁଛି। ତାଙ୍କର ଦୁଇଟା ବ୍ଲାଉଜ୍ ଦେଇଥିଲେ, ତ ଗୋଟେ ବ୍ଲାଉଜ୍ ଅଲରେଡ଼ି ସାରି ଦେଇଛି, ଏଇଟା ସରି ସାରିଛି। ଆଉ ଟିକେ ତାଙ୍କର ଟିକେ କ'ଣ ସର୍ଟ ହେଉଥିଲା ବ୍ଲାଉଜ୍ଟା, ଟିକେ କପଡ଼ା ବି ଲଗେଇଛି, କପଡ଼ା ଲଗେଇକି ଏପଟେ ଇଏ କରିଦେଇଛି। ଯାକ ସରିଲାଣି। ମୁଁ ଏବେ ତାଙ୍କ ଘରେ ଦେଇ ଦେଇକି ଆସିଲେ ମୁଁ ରୋଷେଇ କରିବି, ମଟନ୍ କରିବି, ପୁଣି ନିରାମ କରିବି। ଏଇଟା ମୋତେ ବହୁତ କଷ୍ଟ ହୁଏ, ଯେତେବେଳେ ମୁଁ ଖାଇବାର ନଥିବ ଆଇଁଷ ନା, ସେତେବେଳେ ମଟନ୍ କର, ମାନେ ସେତେବେଳେ ସରି ନିରାମ କର, ଆଇଁଷ କର, ତ ମୋତେ ବହୁତ କଷ୍ଟ ହୁଏ। ତ ଯାହା ବି ହଉ କରିବାକୁ ତ ପଡ଼ିବ ନା। ଚଗଲା, ସ୍କୁଲ। କୁଆଡ଼େ କୁଆଡ଼େ? ସ୍କୁଲ। କଣ ଷ୍ଟାଇଲ ଛୁଆ ଖଣ୍ଡିଆର। ଖରା ହେଉଛି, ସେପଟେ ଗାଈ ଆସୁଛି, ସେ ଯାଇପାରିଲାନି, ଏଠି ଛିଡ଼ା ହେଇଛି, ଯିବ। ଖରା ହେଉଛି ବୋଲି କୁହାଲା ବେଳେ ଭିତରୁ ପଶି ଯାଉଛି। ଆଉ ମୋ ଷ୍ଟାଇଲ।
ଗାଈ ସବୁ ଏବେ ଗଲେ ଗୋଠକୁ। ତ ରାସ୍ତାରେ ବହୁତ ଜୋରେ ଗାଈ ଆସୁଛନ୍ତି, ସେଥିପାଇଁ ସେ ଯାଇପାରୁନି। ତାର ଆଜି ସାହିତ୍ୟ ଅଛି। ପଡ଼ିବୁ।
ସାଇକେଲ ରଖିକି ଇଆଡ଼େ ପଳେଇ ଆସେ।
ଚଗଲା ମାନୁନି। ଗାଈ ଗୁଡ଼ା ଯାଉଛନ୍ତି, ପୁଣି ପଳେଇଲାଣି। ଯାଉ ଗାଈ ଗୁଡ଼ା ଗୋଠ, ଏଇନା ଗୋଠରେ ଗାଈ ଯାଉଛନ୍ତି ଚରିବା ପାଇଁକା। ଏଇ ଏଠୁ ଯାଇ ସେଠି ଛିଡ଼ା ହେଲାଣି। ଦେଖନ୍ତୁ, ଗାଈ ଗୁଡ଼ା ଯାଇସାରିଲେ ସେ ଯିବ।
କେଡ଼େ ବଡ଼ ଗାଈଟେ!
ହଁ, ସେଟା ବୋଧେ ଯୋଉ ଜର୍ସି ଗାଈ ନା?
କେମିତି ବଞ୍ଚଉଛନ୍ତି କେଜାଣି।
ପ୍ରବଳ ଗରମ ହେଉଛି। ମୁଁ ଖାଲି ତାଙ୍କ ବ୍ଲାଉଜଟାରେ ହୁକ ଲଗେଇ ଦେଇ ନେଇ ଦେଇ ଦେଇକି ଆସିବି ବଟମଟା ବୋଲି ଲଗାଉଥିଲି ବସିକି। ବହୁତ ଗାଈ ଯାଉଛନ୍ତି। ଗଲା ଚଗଲା, ପଳେଇଲା ସ୍କୁଲ। ବ୍ଲାଉଜ ଗୁଡ଼ା ଦେଇ ଦେଇକି ତାଙ୍କ ଟିକେ କଥା ହେବି। ଆଉ ସେ ଦେଇଥିଲେ ଶାଢ଼ୀ ଆହୁରି ତିନି ଚାରି ଖଣ୍ଡ, ତାଙ୍କ ମାପ ଆଣିନି, ତ ମାପ ଧରିକି ଆସିବି। ପ୍ରବଳ ଖରା ହେଇଛି, ଆସିକି ପଖାଳ ଖାଇବି। ଆଉ ସଫା କରିବାକୁ ବହୁତ କିଛି ଅଛି। ବେଡ଼ସିଟ୍ ଫେଡ଼ସିଟ୍ ବତୁରେଇଛି, ତାକୁ ସଫା କରିବି। ପଳେଇ ଆସ ଆଗେ, ବହୁତ ଜୋରେ ଖରା ହେଉଛି। ଦେଖନ୍ତୁ, ସେ ଯେଉଁ ଗ୍ରୀନ୍ କଲର୍ କୋଠାଟା ହେଲା ଆମ ଘର। ଯାଉଛି ଯାଉଛି, ଆସିଲେ କଥା ହେବା। ମାଣ୍ଡିଆ ଶୁଖେଇଛନ୍ତି ତାଙ୍କର। ଆଉ ଏଠି ଯେଉଁ ଘଷି, ଆମର ଏଠି ତ ନାହିଁ ଚୁଲି ଫୁଲି, ତ ଆମର ଗୋଟେ ଉଠା ଚୁଲି ହେଇଛି। ତ ବୋଉ ଯେତେବେଳେ ତାଙ୍କ ଦେହ ଭଲ ଥିଲା, ସେ ଏଗୁଡ଼ାକ କରିକିନା ରଖିଥିଲେ। ତ ସେ ଟିକେ ବୋଧେ ଓଦା ହେଇଯାଇଛି ନା କ'ଣ କେମିତି ମୁଁ ଜାଣିନି, ତାକୁ ଆଣିକିରି ଶୁଖେଇକିନା ସେ ଯାଇଛନ୍ତି ତଳକୁ। ମୁଁ ଏବେ ଆସିକି ଦେଖିଲା ବେଳକୁ ସେ ଉପରକୁ ଆସିଥିଲେ, ଏଇଟା ସବୁ ଶୁଖାଶୁଖି କରି ଯାଇଛନ୍ତି। ତ ମୋର ବି ସବୁ ବହୁତ ସାରା ସଫା କରିବାର ଥିଲା, ମୁଁ ସଫା କରି ଶୁଖେଇଦେନି। ତ ମୁଁ ଏବେ ଯାଉଛି ତଳକୁ, ପଖାଳ ଖାଇବି। ବହୁତ ଜୋରେ ଖରା ଖରା ହେଉଛି। ଏବେ ତଳକୁ ଯାଉଛି, ଦେଖାଯାଉ। ଗୁଡଲୁ ଆଜି ଷ୍ଟାର୍ଟ କରିଛି ଭିଡ଼ିଓ, କ'ଣ କରିଛି କ'ଣ ନାହିଁ ମୁଁ ତ ଜାଣିନି। ପ୍ରଥମେ ସେ ଟ୍ୟୁସନ୍ରୁ ଆସିକି କହିଲା, ମାମା, ମୁଁ ଭିଡ଼ିଓ କରିବି, ଲଙ୍ଗ୍ ଭିଡ଼ିଓ ଗୋଟେ ସେ ଆଜି ଷ୍ଟାର୍ଟ କରିଛି। ଦେଖିବା କ'ଣ ହେଉଛି। ଆଉ ତ ମୁଁ ଏବେ ଚାଲିଲି ତଳକୁ। ତ ଆପଣମାନେ ଯଦି ମୋର ହୋମ୍ ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଆଣିଦେବି। ତ ମୁଁ ଏବେ ପଳେଇ ଆସିଲି ତଳକୁ, ଯାଉଛି ଖାଇବି ପଖାଳ। ବହୁତ ଜୋରେ ଖରା ହେଉଛି, ପଖାଳ ଖାଇବି। ଯାଉଛି ବି ତଳକୁ ଯିବି। ତ ମୁଁ ଚାଲିଲି ପଖାଳ ଖାଇବ। ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ପଖାଳ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଚାଲିବି, ପଖାଳ ଖାଇବି। ଦେଖନ୍ତୁ, ମୋର ଆଳୁ ଭଜା, ଆମ୍ବୁଲ ଟିକେ ଦଳା ହେଇଛି, ଆମ୍ବୁଲ, ପୋଡ଼ା ଲଙ୍କା। ଦେଖନ୍ତୁ, ମୁଁ ପଖାଳ ଧରି ବସି ପଡ଼ିଲି। ଆଳୁ ଭାଜିଥିଲି ଯେଉଁ ସକାଳେ ଗୁଡୁଲ ପାଇଁ, ଗୁଡୁଲ ଖାଇ ଯାଇଥିଲା, ମୋ ପାଇଁ ରଖିଥିଲି। ଆଉ ଇଏ ଆମ୍ବୁଲ ଦଳିଛି। ଦେଖନ୍ତୁ, ଆମ୍ବୁଲ ଟିକେ ଖଟା, ରସୁଣ ଆଉ ପୋଡ଼ା ଲଙ୍କା, ତାର ଟେଷ୍ଟ ବହୁତ ଭଲ, ମୋତେ ଭଲ ଲାଗେ। ତ ମୁଁ ଯାଉଛି ଏବେ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଭୋକ ଜୋର କଲାଣି, ଖାଇବା ତାପରେ ରୋଷେଇ ହେବ, ମଟନ୍ ହେବ, ପୁଣି ସାଧା ହେବ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତ ଆପଣମାନଙ୍କ ସହିତ ରୋଷେଇ କଲାବେଳେ ଦେଖାହେବ। ଚାଲନ୍ତୁ, ମୁଁ ଖାଇସାରେ। ହେଇଛି ମଟନ୍ ତରକାରୀ। ଦେଖନ୍ତୁ, ମୋର ମଟନ୍ ରେଡ଼ି ହେଇଯାଇଛି। ଯାଉଛି ବୋଉଙ୍କ ପାଇଁ ଖାଇବାକୁ ଦେବି। ବାମ୍ଫ ବାହାରୁଛି, ଠିକ୍ରେ ଦିଶୁନି। ଠିକ୍ ଅଛି, ମୁଁ ବୋଉଙ୍କ ପାଇଁ ଏବେ ବାଢ଼ି ଦେଇଛି, ବୋଉଙ୍କ ପାଇଁ ଖାଇବାକୁ ଦେଇଦେବି। ବୋଉଙ୍କ ପାଇଁ ବାଢ଼ି ଦେଇଛି ତରକାରୀ, ତ ମୁଁ ତାଙ୍କୁ ଦେଇ ଆସୁଛି। ଯେହେତୁ ଗରମ ହେଇଛି, ଦୁଇ ହାତରେ ଧରିକି ନେବାକୁ ପଡ଼ିବ, ତ କ୍ୟାମେରା ଧରି ହେବନି। ତ ମୁଁ ନେଇଯାଉଛି, ବୋଉଙ୍କୁ ଆଗେ ଦେଇଛି, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ବୋଉଙ୍କ ପାଇଁ ଖାଇବାକୁ ନେଇ ଆସିଲି। ଆସିକି ଦେଖନ୍ତୁ, ମୁଁ ମୋର ଏବେ ସୋୟାବିନ୍ ଆଳୁ ତରକାରୀ କରିବି ବୋଲି ମୁଁ ମୋର ମସଲା କଷୁଛି। ସୋୟାବିନ୍ ଆଳୁ ଭାଜିକି ରଖିଛି, ମସଲା କଷୁଛି। ସଜାଉ ତରକାରୀ ଆପଣମାନଙ୍କୁ ଦେଖାଉଛି। ଭୋକ ବି ଜୋର କଲାଣି, 1:30, 2ଟା ହେଲାଣି। ସାରିକି ଆପଣମାନଙ୍କୁ ଖାଇଲା ବେଳେ।
ସ୍କୁଲରୁ ଆସିକି ଖାଇକି ସାଙ୍ଗମାନଙ୍କ ସହିତ ଖେଳିବାକୁ ଗଲି। ଖେଳିକି ଆସିକି ପ୍ରାର୍ଥନା କଲି। ମୋ ମାମାଙ୍କର ବହୁତ କାମ ଥିବାରୁ ଆମେ ସେଇ ଭିଡ଼ିଓଟା କରିପାରିଲୁନି। ଏବେ ମୁଁ ଖାଇସାରିକି ପାଠ କରିବି। ଏଇ ଦେଖନ୍ତୁ ମୋ ବହିପତ୍ର। ମୁଁ ଏବେ ବସିବି ପାଠ। ଆମର ଏଠି ବଳଦ ଯାତ୍ରା ହେଉଛି। ମୁଁ ମାମାଙ୍କ କତିରେ ବସିକି ପାଠ ପଢ଼ୁଛି, କାରଣ ମୋତେ ଜ୍ୱର ଆସିବନି, ମୋତେ ମୋ ମାମା କହିଦିଅନ୍ତି। ତେଣୁ ମୋ ମାମା କତିରେ ବସି ପାଠ ପଢ଼ୁଛି। ମୋ ମାମାଙ୍କର ସିଲେଇ କାମ ବହୁତ ଅଛି, ତେଣୁ ମୁଁ ମାମାଙ୍କ କତିରେ ବସିକି ପାଠ ପଢ଼ୁଛି। ମୋତେ ଜ୍ୱର ଆସିବନି, ବାବା କହିଦିଅନ୍ତି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।